4 ଦିନ ଯୁଦ୍ଧ ଲଢ଼ିପାରିବ ନାହିଁ ଫୁଟାଣି ମାରୁଥିବା ପାକିସ୍ତାନ। ମାତ୍ର 96 ଘଣ୍ଟାରେ ଲଢ଼ିବାକୁ ପାଖରେ ରହିଛି ଆର୍ଟିଲାରୀ। ଏଣେ ପାକିସ୍ତାନ ରୁଷ ରାଷ୍ଟ୍ରଦୂତ କହିଲେ, ଯୁଦ୍ଧ ହେଲେ ପୁରା ଦମରେ ଲଢ଼ିବ ଦେଶ। ଭାରତ ବିରୋଧରେ ପ୍ରୟୋଗ ରହିବାକୁ ପରମାଣୁ ଅସ୍ତ୍ର। ଏଲଓସିରେ ସବୁଠୁ ବଡ଼ ସିଜ୍ ଫାୟାର ଉଲ୍ଲଂଘନ। ଜମ୍ମୁ କାଶ୍ମୀରର ବିଭିନ୍ନ ସେକ୍ଟରରେ ପାକ୍ ସେନାର ଭୀଷଣ ଗୁଳିମାଡ଼, କଡ଼ା ଜବାବ ଦେଉଛି ଭାରତ। ଏପଟେ ରାଜସ୍ଥାନ ବର୍ଡରରେ ଧରା ପଡ଼ିଲା ଜଣେ ପାକିସ୍ତାନୀ ରେଞ୍ଜର। ଭାରତ ସୀମାରେ ବେଆଇନ ଅନୁପ୍ରବେଶ ଉଦ୍ୟମ ବେଳେ ଧରିଲା ବର୍ଡର ସିକ୍ୟୁରିଟି ଫୋର୍ସ। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ଶ୍ରୀମନ୍ଦିର ପ୍ରଶାସନ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ମତାମତ ରଖିବେ ବିଭିନ୍ନ ନିଯୋଗର ସଦସ୍ୟ। ସେପଟେ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନା ପକ୍ଷରୁ ଏତଲା। ଦିନରେ ଗ୍ରୀଷ୍ମ ଯନ୍ତ୍ରଣା, ରାତିରେ ବର୍ଷା ବିପାତ। ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ଉପୁଡ଼ୁଛି ଗଛ, ଭାଙ୍ଗୁଛି ଘର। ଘଡ଼ଘଡ଼ି ବର୍ଷା ସାଙ୍ଗକୁ ଭୀଷଣ ଝଡ଼ ତୋଫାନ। ରାଜ୍ୟରେ 7 ତାରିଖ ଯାଏଁ କାଳବୈଶାଖୀ। ଆଜି 5 ଜିଲ୍ଲାକୁ ଅରେଞ୍ଜ, 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଏବଂ ବେଦଧ୍ୱନି ଉଚ୍ଚାରଣ ଭିତରେ ଖୋଲିଲା ବଦ୍ରିନାଥ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ବଦ୍ରିନାଥଙ୍କ ଦର୍ଶନ କଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ମନ୍ଦିର। ବରଫପାତ ପାଇଁ ବନ୍ଦ ଥିଲା ଧାମ।